ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପନିର ମସଲା। ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ମସଲା ଆପଣମାନେ ବି ଘରେ ଅତି ଆରାମସେ ବନେଇ ପାରିବେ। ତେବେ ଏହାକୁ ବନେଇବାର ପୁରା ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ ବତେଇଛି, ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ପନିର ମସଲା। ଫ୍ରେଣ୍ଡସ୍, 200 ଗ୍ରାମ ପନିର ପାଇଁ ମୁଁ ଏଠି ଗୋଟେ ଚାମଚ ଅଦା ଏବଂ ଗୋଟେ ଚାମଚ ରସୁଣ ଚପ୍ କରିକି କାଟିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଫାଇନଲି ଚପ୍ କରିକି ନେଇଛି। ଦେଖନ୍ତୁ, ପୁରା ଏହିପରି ଫାଇନ୍ କରିକି ନେବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କ୍ୟୁବ୍ କଟ୍ରେ କାଟିବେ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ବନେଇଦେବେ। ଡ୍ରାଏ ମସଲାରେ ମୁଁ ନେଇଛି ଗୋଟିଏ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟିଏ ବଡ଼ ଗୁଜୁରାତି, ପାଞ୍ଚଟି ଗୋଲମରିଚ ଏବଂ ଦୁଇଟି ଲବଙ୍ଗ। ଫ୍ରେଣ୍ଡସ୍, ମୁଁ ଏଠି 200 ଗ୍ରାମର ପ୍ୟାକେଟ୍ ପନିର ନେଇଛି। ପନିରକୁ ଆପଣମାନେ ଏହିପରି କ୍ୟୁବ୍ କଟ୍ରେ କାଟି ନିଅନ୍ତୁ। ପନିରର ସାଇଜ୍ ଆପଣମାନେ ଏତିକି ରଖିବେ, ବେଶୀ ବଡ଼ ସାଇଜ୍ କରିବେନି କି ବେଶୀ ଛୋଟ କରିବେନି, ଏହାଦ୍ୱାରା ପରଫେକ୍ଟ ଟେଷ୍ଟ ଆସିବ। ଏବେ ଗୋଟେ ପାତ୍ରରେ ଗୋଟେ ଚାମଚ ଦହି ନିଅନ୍ତୁ, ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। କଟାଯାଇଥିବା ପନିରକୁ ଏବେ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏହାଦ୍ୱାରା ଦେଖିବେ ପୁରା ମସଲା ଗୁଡ଼ିକ ପରଫେକ୍ଟଲି ପନିରରେ ସୋକ୍ ହେଇଯିବ। ଏବେ କଡ଼େଇରେ 25 ml refine oil ନିଅନ୍ତୁ, ପ୍ରାୟ 5 ଚାମଚ ହେବ। ଏଥିରେ କଟା ହେଇଥିବା ପନିରକୁ ଆଡ଼୍ କରନ୍ତୁ। ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପନିରକୁ ଫ୍ରାଏ କରନ୍ତୁ। ଗୋଟେ ମିନିଟ୍ରୁ ଅଧିକ ଫ୍ରାଏ କରିବେନି, କାରଣ ଏହାଦ୍ୱାରା ପନିରଟି ଟାଣ ହେଇଯିବ ଏବଂ ଟାଣ ହେବା ଦ୍ୱାରା ଆପଣଙ୍କର ଯେଉଁ ଟେଷ୍ଟଟା, ମସଲା ଯେଉଁ ପନିର ମସଲାର ଟେଷ୍ଟଟା ଖରାପ ଆସିବ। ବର୍ତ୍ତମାନ ସେହି ବଳକା ତେଲରେ ଆଉ 4 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରନ୍ତୁ। ସେଥିରେ ଡ୍ରାଏ ମସଲାକୁ ଆଡ଼୍ କରନ୍ତୁ। ଏବେ ଏଥିରେ ଚପ୍ କରି କଟା ହେଇଥିବା ପିଆଜକୁ ଆଡ଼୍ କରନ୍ତୁ। ପିଆଜ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଫ୍ରାଏ କରନ୍ତୁ। ପିଆଜକୁ ଆପଣମାନେ ଦେଖନ୍ତୁ ଏହିପରି ଫ୍ରାଏ କରିବେ, ଜଷ୍ଟ ଲାଇଟ୍ ବ୍ରାଉନ୍ କରିବେ, ବେଶୀ ବ୍ରାଉନ୍ କରିବେନି। ଏହାଦ୍ୱାରା ପିଆଜ ପିତୁଳିଆ ହେଇଯିବ ଏବଂ ପନିର ମସଲା ମଧ୍ୟ ପିତୁଳିଆ ଲାଗିବ। ଏବେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଅଦା ରସୁଣକୁ ଆଡ଼୍ କରନ୍ତୁ। ଏହାକୁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। ଯେତେବେଳେ ଅଦା ରସୁଣର ବାସ୍ନା ବାହାରିବ, ସେତେବେଳେ ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରିବା। ଟମାଟୋ ପ୍ୟୁରିର ରଙ୍ଗ ଲାଲ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଚଲାନ୍ତୁ। ଏବେ ଏଥିରେ ଆବଶ୍ୟକ ପରିମାଣର ଲୁଣ, ଅଳ୍ପ ଟିକେ ହଳଦୀ, ଗୋଟିଏ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଷନ୍ତୁ। ଆବଶ୍ୟକ ପଡ଼ିଲେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରନ୍ତୁ। ଏବେ ଏଥିରେ ଅଧ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରନ୍ତୁ ଏବଂ ମସଲାକୁ ଆହୁରି ଗୋଟେ ମିନିଟ୍ କଷନ୍ତୁ। ବର୍ତ୍ତମାନ ଆମେ ପାଣି ଆଡ଼୍ କରିବା। ମନେ ରଖନ୍ତୁ, ପାଣି ଆଡ଼୍ କରିବା କେତେ ପରିମାଣରେ ଆଡ଼୍ କରିବା, that is very important. ତେଣୁ କେମିତି କରିବା, ଆପଣମାନେ ପ୍ରଥମେ କେତେ ପରିମାଣ ଗ୍ରାଭି ରଖିବାକୁ ଚାହୁଁଛନ୍ତି ସେଇଟା ଆଗ ଡିସାଇଡ଼୍ କରନ୍ତୁ ଏବଂ ସେଇ ଅନୁସାରେ ତା'ର ଡବଲ୍ ପରିମାଣର ପାଣି ଆଡ଼୍ କରନ୍ତୁ। ମୁଁ ଏଠି ଆଡ଼୍ କରୁଛି ଗୋଟେ ଫୁଲ୍ ଗିନା ପାଣି। ଏବେ ଆଡ଼୍ କରିବା ଅଧ ଚାମଚଠୁ ଟିକେ କମ୍ ଚିନି। ଏହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଚିନି ୟୁଜ୍ କରନ୍ତୁ। ବର୍ତ୍ତମାନ ଗ୍ରେଭି ଆମର ବହଳିଆ ହେଇ ଆସିଲାଣି। ଏବେ ଏଥିରେ ଫ୍ରାଏ କରାଯାଇଥିବା ପନିରକୁ ଆଡ଼୍ କରିବା।
ଅଧ ଚାମଚଠୁ ଟିକେ କମ୍ ଗରମ ମସଲା, ଅଳ୍ପ ଟିକିଏ କସୁରୀ ମେଥିକୁ ଦଳିକି ଏଥିରେ ପକାନ୍ତୁ, ବେଶୀ ପକାଇବେନି, ୟା ଦ୍ୱାରା ପିତା ହେଇଯିବ। ଏବେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କିଛି ଧନିଆ ପତ୍ର ଏଥିରେ ପକାଇଦେବା ଏବଂ ଗ୍ୟାସରୁ ଓହ୍ଲାଇ ଆଣିବା। ଆଶା କରୁଛି ଆପଣମାନେ ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.